ଯାଜପୁର ବଧୂ ହତ୍ୟା ମାମଲାରେ ବଡ଼ ପର୍ଦ୍ଦାଫାଶ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଥିଲେ ଶାଶୁଘର ଲୋକେ। ଯାଜପୁର ବିଞ୍ଝାରପୁର ଥାନା ଜରି ପଞ୍ଚାୟତରେ ଘଟିଥିବା ବଧୂ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଯାହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିଲା, ତାହା ପ୍ରକୃତରେ ଏକ ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। 11 ତାରିଖ ସକାଳେ ଦୀନବନ୍ଧୁ ସାମଲଙ୍କ ସ୍ତ୍ରୀ କୁନିତା ସାମଲଙ୍କ ମୃତଦେହ ଘର ପଛପଟ ବାଡ଼ିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିଲା। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଥିଲା। ଏକ ଘରୋଇ କମ୍ପାନୀରୁ ଆଣିଥିବା ଲୋନ୍ କିସ୍ତି ଶୁଝିବାକୁ ନେଇ ପରିବାରରେ କଳହ ଦେଖିବାକୁ ମିଳିଥିଲା। ସ୍ୱାମୀ ଏବଂ ପରିବାର ଲୋକେ ମିଶି କୁନିତାଙ୍କୁ ପ୍ରଥମେ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଥିଲେ। ହତ୍ୟା ପରେ ପରିବାର ଲୋକେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଶବ ଉପରେ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିଲେ। ମାମଲାରେ ପୋଲିସ କୁନିତାଙ୍କ ସ୍ୱାମୀ ଦୀନବନ୍ଧୁ, ଶାଶୁ, ଶ୍ୱଶୁର, ଦିଅର ଏବଂ ନଣନ୍ଦଙ୍କୁ ଗିରଫ କରିଛି। ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି।
ନଣନ୍ଦକୁ ତାର ସ୍ୱାମୀ, ଶାଶୁ, ଶ୍ୱଶୁର ଲୋକମାନେ ସନ୍ଦେହଜନକ ହତ୍ୟାକାଣ୍ଡ ଘଟାଇଥିଲେ। ଏ ସମ୍ବନ୍ଧ ଆଲିଗେସନକୁ ପାଇକିରି ଆମର ବିଞ୍ଝାରପୁର ଆଇସି ବିଲ୍ୱମଙ୍ଗଳ ସେଠି ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ, ବିଞ୍ଝାରପୁର କେସ୍ ନମ୍ବର 78/2026। ସେ କେସ୍କୁ ଇନଭେଷ୍ଟିଗେସନ କଲା ପରେ ଆଇଆଇସିକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ ସେଥିପାଇଁ ସେ ନିଜେ ସ୍ପଟ୍ ବି ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଆସିଥିଲେ। ଘଟଣା ଆମେ ଅନୁଧ୍ୟାନ କଲା ପରେ ଯାହା ଡେଡ଼୍ ବଡ଼ିକୁ ଦେଖିଲୁ, ତାଙ୍କର ବାରି ପଛପଟେ ଡେଡ଼୍ ବଡ଼ି ପଡ଼ିଥିଲା, ଯେଉଁଟାକି ପୋଡ଼ା ଅବସ୍ଥାରେ ପଡ଼ିଥିଲା। ସେ ତା ଡେଡ଼୍ ବଡ଼ିକୁ ଅନୁଧ୍ୟାନ କଲା ପରେ, ସ୍ପଟ୍କୁ ଅନୁଧ୍ୟାନ କଲା ପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଆମେ ତାକୁ କିଛି ମ୍ୟାଟେରିଆଲ୍ କ୍ଲୁଜ୍ ମଧ୍ୟ ସ୍ପଟ୍ରୁ ପାଇଥିଲୁ। ଆମେ ତାପରେ ତାଙ୍କର ସ୍ୱାମୀର କନଫେସନାଲ୍ ଷ୍ଟେଟମେଣ୍ଟ ଗ୍ରହଣ କଲା ପରେ ଅନ୍ୟମାନଙ୍କୁ ଆପ୍ରେହେଣ୍ଡ କଲୁ ଏବଂ ତା ସ୍ୱାମୀ ଯେଉଁଠି ସେ ଲୁହା ରଡ଼୍କୁ ଲୁଚେଇ ରଖିଥିଲା ଆଜ୍ ୱିପନ୍ ଅଫେନ୍ସ, ସେ ଲୁହା ରଡ଼୍କୁ ଆମେ ଜବତ କଲୁ। ଜବତ କଲା ପରେ କେସ୍ରେ ସମ୍ପୃକ୍ତ ଥିବା ସମସ୍ତ ଆସାମୀକୁ ଆମେ ଗିରଫ କରୁଛୁ ଗତକାଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।